ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ। ସାଙ୍ଗମାନେ, ଗତକାଲି ବାବା ବୈଦ୍ୟନାଥଙ୍କ ଦର୍ଶନ ଆମେ କରିପାରିଲୁନି, କାରଣ ଆମେ ଆଳତି ପରେ 2 ଘଣ୍ଟା ଲାଇନ୍ ରହିକି ଦର୍ଶନ କଲୁ। କିନ୍ତୁ ଆମକୁ ଜଣାନଥିଲା ଯେ ବାବାଙ୍କର ଆଳତି ପରେ ବାବାଙ୍କ ଉପରେ କପଡ଼ା ଘୋଡ଼ାଯାଏ। ତେଣୁ ଆମର 2 ଘଣ୍ଟା ଲାଇନ୍ରେ ରହି ଦର୍ଶନ କରିବା ପୁରା ବେକାର ହେଇଯାଇଥିଲା। ଆପଣ ଦେଖନ୍ତୁ ତାଙ୍କର ଏଇ ଭିଡ଼ିଓଟି। ଯେହେତୁ ସେଠି ଫୋନ୍ ଏଲାଉ ଥିଲା, ତେଣୁ ଆମେ ସେ ସମୟରେ ଗୋଟେ ଭିଡ଼ିଓ କରିକି ନେଇ ଆସିଥିଲୁ। ସାଙ୍ଗମାନେ, ଆମେ ତ ଜାଣିନଥିଲୁ ନା ଆଳତି ପରେ ବାବାଙ୍କୁ ଏମିତି କପଡ଼ାରେ ଢାଙ୍କି ଦିଅନ୍ତି। ଆମେ ତ ଜ୍ୟୋତିର୍ଲିଙ୍ଗ ଦର୍ଶନରେ ଆସିଛୁ, ତେଣୁ ମନଟା ବି ଆମର ଦୁଃଖ ହେଲା। କିନ୍ତୁ ଯେହେତୁ ଆମର ଆଉ ଗୋଟେ ଦିନ ଟାଇମ୍ ଥିଲା, ତେଣୁ ଆମେ ଭାବିଲୁ କାଲି ସକାଳୁ ସକାଳୁ ଆସି ଲାଇନ୍ରେ ରହି ଠାକୁରଙ୍କୁ ଦର୍ଶନ କରିବୁ। ସେଥିପାଇଁ ସାଙ୍ଗମାନେ, ସକାଳୁ ସକାଳୁ ଉଠି ପଡ଼ି ଆମେ ନିତ୍ୟକର୍ମ ସାରି ମନ୍ଦିରକୁ ବାହାରି ପଡ଼ିଲୁ, କାହିଁକିନା ଶୀଘ୍ର ଲାଇନ୍ ଲଗେଇଲେ ଆମକୁ ଶୀଘ୍ର ଦର୍ଶନ ମିଳିଯିବ। ଆଉ ଆମର ଟ୍ରେନ୍ ଟାଇମ୍ ବି 3:30ରେ ଥିଲା, ବନ୍ଦେ ଭାରତରେ ବନାରସ ଯିବାର ଥିଲା। ତେଣୁ ଆମେ ସିଧା ମନ୍ଦିର ଆଡ଼େ ଚାଲି ଆସିଲୁ। ଆଉ ସାଇଡ଼୍ ସାଇଡ଼୍ ସେ ଝଲମଲ କରୁଥିବା ଦୋକାନ ଗୁଡ଼ିକୁ ଦେଖି ଭାରି ଖୁସି ଲାଗୁଥାଏ, ଲାଗୁଥାଏ ଯେମିତି ସବୁ କିଛି କିଣି ଆଣିବା ପାଇଁ। କିନ୍ତୁ ସାଙ୍ଗମାନେ, ମନ ପୁରା ଅସ୍ଥିର ଥାଏ, କାହିଁକିନା ଆମେ କାଲି ରାତିରେ ଦର୍ଶନ କରିପାରିନଥିଲୁ। ଆଉ କିଛି ସେଥିପାଇଁ କିଣାକିଣି ନକରି ସିଧା ମନ୍ଦିରକୁ ଗଲୁ। ମନ୍ଦିର ଷ୍ଟାଣ୍ଡରେ ଆମେ ଜୋତା ରଖି ମନ୍ଦିର ଭିତରକୁ ଗଲୁ। ସାଙ୍ଗମାନେ, ମନ୍ଦିରକୁ ଦେଖି ପୁରା ଆଶ୍ଚର୍ଯ୍ୟ ଲାଗିଲା, କାହିଁକିନା ରାତିରେ ଯେମିତି ଭିଡ଼ ଥିଲା ତାଠୁ ଅଧିକ ଭିଡ଼। ଆଉ ପାର୍କିଂକୁ ଦେଖିଲା ବେଳକୁ ପୁରା ବସ୍ରେ ପ୍ୟାକ୍। ତେଣୁ ଆମେ ସେଇ ପାର୍କିଂ ଦେଖି ଜାଣିଯାଇଥିଲୁ ଯେ ମନ୍ଦିରରେ ପ୍ରବଳ ଭିଡ଼ ଥିବ। ତଥାପି ସାଙ୍ଗମାନେ, ଜୋତା ରଖି ମନ୍ଦିର ଭିତରେ ପ୍ରବେଶ କଲୁ ଆଉ ମନ୍ଦିରରେ ସବୁ ମନ୍ଦିର ବୁଲାବୁଲି କଲୁ। ତାପରେ ଆପଣ ଦେଖନ୍ତୁ, ଏଇ ମନ୍ଦିର ଉପରେ ଯେଉଁ ନାଲି ସୂତା ଭଳି ଦିଶୁଛି, ସେସବୁ ହେଉଛି ସରୁ ସରୁ ନାଲି କପଡ଼ାରେ ତିଆରି ହେଇଛି। ଯେମିତି ଆମର ପୁରୀ ମନ୍ଦିରରେ ଆମର ପତାକା ଲାଗେ, ସେମିତି ଏଠି ଭକ୍ତମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଇ ସରୁ କପଡ଼ାର ନାଲି ନାଲି ସୂତା ବୈଦ୍ୟନାଥଙ୍କ ମନ୍ଦିରରୁ ବା ମାତା ପାର୍ବତୀଙ୍କ ମନ୍ଦିରରୁ ଟାଣିଥାନ୍ତି। ସାଙ୍ଗମାନେ, ମନ୍ଦିରରେ ବହୁତ ଭକ୍ତିମୟ ପରିବେଶଟିଏ ଥାଏ, କିନ୍ତୁ ବହୁତ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ବ୍ୟାରିକେଡ଼ ଦେଖିଲା ବେଳକୁ ଫୁଲ୍। ସକାଳୁ ସକାଳୁ ବ୍ୟାରିକେଡ଼ ଫୁଲ୍ ଦେଖି ଆମେ ଭାବିଲୁ ଯେ ସକାଳ ପାଇଁ ଏମିତି ଭିଡ଼ ହେଇଛି, ବାହାରୁ ବହୁତ ଟୁରିଷ୍ଟ ଆସିଛନ୍ତି, ସେଥିପାଇଁ ସକାଳୁ ସକାଳୁ ଭିଡ଼ ହେଇଛି। ସେଥିପାଇଁ ଆମେ କ'ଣ କଲୁ, ଆମେ ବାହାରି ଆସିଲୁ ମନ୍ଦିର ବାହାରକୁ। ଆଉ ସେ ମନ୍ଦିର ସାଇଡ଼ରେ ଗୋଟେ ସୁନ୍ଦର ପୁଷ୍କରିଣୀ ଥିଲା, ଆମେ ସେଇଠି କିଛି ସମୟ କାଟିଦେଲୁ। ଆଉ ସେଇ ପୁଷ୍କରିଣୀରୁ ଦେଖିଲୁ ଭକ୍ତମାନେ ସବୁ ଆସି ସେଇଥିରେ ଗାଧେଇ ପାଧେଇ ଦଣ୍ଡ ମାରି ମାରି ମନ୍ଦିରକୁ ଯାଇଥାନ୍ତି। ପୁରା ଭକ୍ତିମୟ ପରିବେଶ, ବହୁତ ବଢ଼ିଆ ଲାଗୁଥାଏ ଦେଖି। କିନ୍ତୁ ଯେହେତୁ ଆମେ ଠାକୁରଙ୍କୁ ଦର୍ଶନ କରିନଥାଉ, ସେଥିପାଇଁ ଆମ ମନ ବି ଖାଲି ଛଟପଟ ହେଉଥାଏ। ତେଣୁ ଆମେ ସେଇ ମନ୍ଦିରର ପୁଷ୍କରିଣୀ ପାଖକୁ ଗଲୁ, ବୁଲାବୁଲି କଲୁ ଆଉ ବହୁତ କିଛି ଫଟୋ ବି ଉଠାଇଲୁ ଆଉ ଭିଡ଼ିଓ ବି କିଛି କଲୁ, କାରଣ ଆମକୁ ତ ଆଉ ସେଠିକି ଆଉ ଥରେ ଯିବାର ନାହିଁ। ତେଣୁ ବହୁତ ଗୁଡ଼ିଏ ଫଟୋ ଉଠାଇ ବ୍ରେକଫାଷ୍ଟ ପାଇଁ ଗୋଟେ ହୋଟେଲକୁ ଗଲୁ। ଆଉ ସେଠି ବ୍ରେକଫାଷ୍ଟରେ ପୁରୀ, ଛୋଲେ ଆଉ ଜିଲାପି ମିଳୁଥିଲା। ତେଣୁ ସମସ୍ତେ ସେଇଠି ବସି ମିଶି ଖାଇଲୁ। ପୁରୀ ଆଉ ଛୋଲେର ଜିଲାପିର ବି ସବୁ ଭଲ ଟେଷ୍ଟ ଥିଲା। ତେଣୁ ସମସ୍ତେ ମନ ଖୁସିରେ ପେଟ ପୂରା ଖାଇକି ଆସିଲୁ। ସାଙ୍ଗମାନେ, ବ୍ରେକଫାଷ୍ଟ ସାରି ଆମେ ସମସ୍ତେ ପୁଣି ଥରେ ମନ୍ଦିରକୁ ଗଲୁ। ଭାବିଥିଲୁ ଭିଡ଼ କମିଯିବଣି। ସେତେବେଳକୁ ପ୍ରାୟ ବୋଧେ 11ଟା ବାଜିଯାଇଥାଏ। କିନ୍ତୁ ଭିଡ଼ କମିବ କ'ଣ, ଆହୁରି ଭିଡ଼ ଲାଗୁଥାଏ। ଆଉ ସେଠି ବୁଝିବାରୁ ସେମାନେ କହିଲେ ଶନିବାର, ରବିବାର ଆଉ ସୋମବାର ବହୁତ ଭିଡ଼ ହୁଏ, ମଙ୍ଗଳବାରକୁ ଟିକେ ଭିଡ଼ କମେ। ତେଣୁ ଏତେ ଭିଡ଼ରେ ଆଉ ଦର୍ଶନ କରିହେବନି ଭାବି ମୋର ହଜବେଣ୍ଡ ଆଉ ଆମ ଛୁଆମାନେ ସବୁ ହୋଟେଲକୁ ଫେରିଗଲେ। କିନ୍ତୁ ଆମେ ତିନି ଜଣ ଏତେ ଦୂରରୁ ଆମେ ଆସିଛୁ, ଆଉ ଥରେ ଦର୍ଶନ କରିବାକୁ ପୁଣି ଆସିବୁ, ଏଇଆ ଭାବି ମନ୍ଦିର ଭିତରେ ଅଟକି ଗଲୁ। ତାପରେ ସେଠି VIP line ପାଇଁ 300 ଟଙ୍କା ଲେଖା ଟିକେଟ୍ ହେଉଥିଲା। ଆମେ ସେ 300 ଟଙ୍କା ଲେଖା ତିନି ଜଣ ଟିକେଟ୍ କରି ମନ୍ଦିର ଯେଉଁ ବ୍ୟାରିକେଡ଼ରେ VIP ଲାଇନ୍ରେ ପଶିଲୁ। ଆମକୁ ତ ଜଣା ନଥିଲା ଯେ VIP line ଯାହା, ଜେନେରାଲ ଲାଇନ୍ ବି ସେଠି ସେଇଆ। ଏତେ ଲମ୍ବା ଲାଇନ୍ ଦେଖିକି ଆମକୁ ପୁରା ଆଶ୍ଚର୍ଯ୍ୟ ଲାଗିଗଲା। ସାଙ୍ଗମାନେ, 11ଟାରେ ଲାଇନ୍ରେ ଲାଗିଲୁ ଯେ 1:30 ଯାଏ ଅଧା ବାଟ ବି ଆମେ କ୍ରସ୍ କରିନୁ। 3:30ରେ ଟ୍ରେନ୍। ତେଣୁ ଆମେମାନେ କ'ଣ କରିବୁ, ନା ଆଗକୁ ଯାଇପାରୁଛୁ ନା ପଛକୁ ଯାଇପାରୁଛୁ। ତେଣୁ ଆମେ ଆମମାନଙ୍କ ମୁଣ୍ଡ ଖରାପ ହେଇଗଲା। ଆମେ କେମିତି ଆସିବୁ ବୋଲି ଆମକୁ ବାଟ ଦେଖାଗଲାନି। ଖାଲି ସାଙ୍ଗମାନେ, ଫୋନ୍ଟି ପାଖରେ ଏଲାଉ ଥିଲା ବୋଲି ଆମକୁ କିଛି ଜଣାପଡ଼ୁନଥିଲା, ନହେଲେ ଏତେ ବ୍ୟସ୍ତ ହେଇଯାଇଥିଲୁ ଯେ 1:30 ବାଜିଲାଣି, ଆମେ ଅଧା ବାଟ ବି ଆସିନୁ। ଆଉ ସେ ଭିତର ବ୍ୟାରିକେଡ଼ ଦେଖିଲେ ପୁରା ଆମ ମୁଣ୍ଡ କ'ଣ ହେଇଯାଉଥାଏ। ଆମେ ଭାବୁଥିଲୁ କେଉଁଠୁ ଆମେ ଆସି ଫସିଗଲୁ ବୋଲି। ତାପରେ ସାଙ୍ଗମାନେ, ଆମେ ଆମ ଆଗରେ ଲାଇନ୍ରେ ଥିବା ଲୋକମାନଙ୍କୁ ରିକ୍ୱେଷ୍ଟ କରିବାକୁ ଲାଗିଲୁ, ପ୍ଲିଜ୍ ଆମକୁ ଛାଡ଼ିଦିଅ, ଆମର ଟ୍ରେନ୍ ଟାଇମ୍ ହେଇଗଲାଣି। କିନ୍ତୁ ସେମାନେ ବି କାହିଁକି ଛାଡ଼ିବେ? କାରଣ ସେମାନେ ବି ତ ଆମ ଭଳିଆ କେତେ ଆଗରୁ ଲାଇନ୍ ଲଗେଇଲେଣି। ତେଣୁ ଆମେମାନେ ଯେତେବେଳେ ତାଙ୍କୁ ରିକ୍ୱେଷ୍ଟ କରୁଥିଲୁ, ସେମାନେ ଆମକୁ ଓଲଟା କମେଣ୍ଟ ମାରୁଥିଲେ, "दिमाग मत लगाओ, दिमाग लगाने से कुछ नहीं होगा, लाइन में ही तुमको जाना पड़ेगा।" ତାପରେ କିଛି ଭିତରେ କିଛି ପୋଲିସ ବି ନଥିଲେ, ନହେଲେ ପୋଲିସକୁ ଆମର ଟ୍ରେନ୍ ଟିକେଟ୍ ଦେଖେଇକି ଆମେ ଯାହା ବି କରିପାରିଥାନ୍ତୁ। ଏମିତି ଲାଇନ୍ ଲଗେଇ ରହି ରହି ବହୁତ ଲୋକଙ୍କୁ ରିକ୍ୱେଷ୍ଟ କଲା ପରେ କିଛି ଲୋକ ଦୟା ଦେଖେଇକି ଆମକୁ ଛାଡ଼ି ଦେଇଥିଲେ ଆଗକୁ। ସାଙ୍ଗମାନେ, ପ୍ରଭୁଙ୍କ ଦୟାରୁ କିଛି ଲୋକ ଆମକୁ ଆଗକୁ ଛାଡ଼ି ଦେଇଥିଲେ। ଆଉ ଆମେ ସେ ଆଗକୁ ଆସି ଦୀର୍ଘ 4 ଘଣ୍ଟା ପରେ ଠାକୁରଙ୍କ ଦର୍ଶନ ପାଇଥିଲୁ। 11:30ରୁ ପୁରା 2:30 ପର୍ଯ୍ୟନ୍ତ ଆମେ ଲାଇନ୍ରେ ରହିଲୁ। ଆଉ ଠାକୁରଙ୍କ ଦର୍ଶନ ବହୁତ ଭିଡ଼ରେ, ବହୁତ ଠେଲାପେଲାରେ ହେଲା। ହେଇସାରିଲା ପରେ ଆମେ ସିଧା ମନ୍ଦିର ବାହାରକୁ ଚାଲି ଆସିଥିଲୁ। ଯେହେତୁ 2:30 ବାଜି ଯାଇଥାଏ, ତେଣୁ ମୋର ହଜବେଣ୍ଡ ଆଉ ପିଲାମାନେ ପୁରା ଷ୍ଟେସନକୁ ଚାଲି ଯାଇଥାନ୍ତି। ଆମେ ଗୋଟେ ଅଟୋ ଧରି ସିଧା ଷ୍ଟେସନକୁ ଗଲୁ। ଆଉ ସାଙ୍ଗମାନେ, ଷ୍ଟେସନରେ ପହଞ୍ଚି ମୁଁ ବାବା ବୈଦ୍ୟନାଥଙ୍କୁ ସେଇଠି ହିଁ ଦଣ୍ଡବତ ହେଇଥିଲି, କାରଣ ତାଙ୍କ ଯୋଗୁଁ ହିଁ ଆମେ ତାଙ୍କୁ ଦର୍ଶନ କରିପାରିଥିଲୁ ଆଉ ଠିକ୍ ସମୟରେ ମଧ୍ୟ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ମୋତେ ଲାଗିଲା ଯେମିତି ପ୍ରଭୁ ବୈଦ୍ୟନାଥ ଆମର ପରୀକ୍ଷା ନେଉଥିଲେ। ଏତେ ଭିଡ଼ରେ ଆମେମାନେ ତାଙ୍କୁ ଦର୍ଶନ କରୁଛୁ ନା ଫେରିଯାଉଛୁ, ଏକଥା ସେ ବୋଧେ ଆମର ପରୀକ୍ଷା ନେଉଥିଲେ। ଭଗବାନ ତ ନ ଚାହିଁଲେ ଗଛର ପତ୍ରଟି ବି ଟିକେ ହଲି ପାରିବନି। ଆଉ ସେ ଯେଉଁ ବ୍ୟାରିକେଡ଼, ଏବେ ସେ କଥା ଭାବିଲେ ମୋର ଦେହ ଶୀତେଇ ଉଠୁଛି। ଧନ୍ୟ ପ୍ରଭୁ ବୈଦ୍ୟନାଥ, ଧନ୍ୟ ତୁମର ଲୀଳା। ଯାହା ବି ହଉ, ଆମେ ଷ୍ଟେସନରେ ଠିକ୍ ସମୟରେ ପହଞ୍ଚି ଯାଇଥିଲୁ ଆଉ ବନ୍ଦେ ଭାରତରେ ବସି ଯାଇଥିଲୁ। ସାଙ୍ଗମାନେ, ବନ୍ଦେ ଭାରତରେ ବସିଲା ପରେ ଆମକୁ ବହୁତ ଶାନ୍ତି ଲାଗିଥିଲା, କାରଣ ଏତେ ଧାଁ ଧପଡ଼ା କରିଦେଇଥିଲୁ ଯେ ପୁରା ବ୍ୟସ୍ତ ହୋଇଯାଇଥିଲୁ। ଆଉ ବନ୍ଦେ ଭାରତରେ ବସି ପଡ଼ିଲା ପରେ ପୁରା ଶାନ୍ତ ହୋଇଯାଇଥିଲୁ। ସାଙ୍ଗମାନେ, ଏହା ପୂର୍ବରୁ ମୁଁ ଆଉ ଥରେ ଜାମ୍ମୁ କାଶ୍ମୀର ଯିବା ସମୟରେ ବନ୍ଦେ ଭାରତରେ ବସିଥିଲି। ଆଉ ବନ୍ଦେ ଭାରତ ମୋତେ ବହୁତ ଭଲ ଲାଗେ। ପୁରା ଏରୋପ୍ଲେନ୍ର ଫିଲ୍ ହୁଏ, ତା ଭିତରେ ନିଟ୍ ଆଣ୍ଡ କ୍ଲିନ୍ ଆଉ ସିଷ୍ଟମେଟିକ୍ ଆରେଞ୍ଜମେଣ୍ଟ ବହୁତ ଭଲ ଲାଗେ। ଇଭିନିଂ ହେବାରୁ ସେମାନେ ଆମକୁ ଇଭିନିଂ ଚା ସହିତ ସ୍ନାକ୍ସ ଦେଇଥିଲେ, ତା ଛଡ଼ା ନ୍ୟୁଜ୍ ପେପର୍ ବି ଦେଇଥିଲେ। ସେସବୁ ଖାଇ ତାପରେ ଆମେ କିଛି ଫଟୋ ମଧ୍ୟ ବନ୍ଦେ ଭାରତରେ ଉଠେଇଥିଲୁ। ଆଉ ତାପରେ ପ୍ରାୟ ରାତି 8ଟାରୁ 8:30 ଭିତରେ ସେ ଆମକୁ ଡିନର୍ ଦେଇଥିଲେ। ତାପରେ ଡିନର୍ ସବୁ ଆମେ ଖାଇଥିଲୁ, କାରଣ ଆମର ଟ୍ରେନ୍ ବନାରସରେ ପ୍ରାୟ ପାଖାପାଖି 10ଟା 10:30 ଭିତରେ ପହଞ୍ଚିଲା। ତେଣୁ ଆମେ ଡିନର୍ ଅଲରେଡ଼ି ଖାଇ ଦେଇଥିଲୁ ଟ୍ରେନ୍ରେ। ବନାରସରେ ଓହ୍ଲେଇକି ଆମେ ସିଧା ଆମର ହେଇଥିବା ହୋଟେଲକୁ ଯାଇଥିଲୁ। ସାଙ୍ଗମାନେ, ଏଇ ତ ଥିଲା ମୋର ଦେଓଘର ବାବା ବୈଦ୍ୟନାଥ ପୀଠରୁ ବନାରସର ଯାତ୍ରା। ଆଉ ଆପଣଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ। ଆଉ ଯଦି ନୂଆ ହୋଇଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଗକୁ ଯିବାକୁ ହେଲ୍ପ କରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।